Friends, welcome back to my YouTube channel. ଆସନ୍ତୁ ଆମେ ଆଉ କିଛି ହେଉଛି ମାନେ କ'ଣ ପେଡ଼ାଗୋଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭିଡ଼ିଓଟାକୁ ବିଲକୁଲ ହେଉଛି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? କେଉଁ ବୟସ ନା 12ରୁ 18 ବର୍ଷ। ହର୍ଲକ ଯେଉଁ ଦେଇଥିଲେ ବୟସ ଅବସ୍ଥା ମନେ ପଡ଼ୁଛି ନା ଆପଣଙ୍କର? ଯେଉଁ ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା, ବୁଝିପାରୁଛନ୍ତି ତ? ସେଇ ଅବସ୍ଥା। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କିଏ କହିଥିଲେ? କହିଥିଲେ ଭାଣ୍ଡେନ୍ ଡେଲ୍ ହେଉଛି କହିଥିଲେ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ତାପରେ ଆସିଲା ଦେଖନ୍ତୁ, ବୃଦ୍ଧି ଆଉ ବିକାଶ ଭିତରେ ଆପଣ କନଫ୍ୟୁଜ୍ ହେବେନି। ବୃଦ୍ଧି ମାନେ ଆପଣଙ୍କର ଯେଉଁ ମାନେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ବଢ଼ିବା, ଆପଣଙ୍କ ଶରୀରର ଉଚ୍ଚତା ବଢ଼ିବା, ସେଗୁଡ଼ାକ ମାନେ ବୃଦ୍ଧିର ଯାଉଛି। ବିକାଶ କିନ୍ତୁ କ'ଣ? ସେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିକି ସେ ଯେଉଁ କାର୍ଯ୍ୟଟା କରୁଛି, ହାତ ବଢ଼ିଲା, ହାତ କାର୍ଯ୍ୟ କ'ଣ କରୁଛି? ହାତ ଖାଉଛି, ଲେଖୁଛି, ସେଇଗୁଡ଼ାକ ହେଉଛି ବିକାଶ କୁହାଯାଏ। ବୁଝିପାରୁଛନ୍ତି? ବିକାଶ ଗୋଟେ ହେଉଛି ଧାରାବାହିକ ପ୍ରକ୍ରିୟା। କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାରେ ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି ଅନ୍ତର୍ଦୃଷ୍ଟି। ନିମ୍ନୋକ୍ତ କେଉଁ କାର୍ଯ୍ୟ କଲେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ? କେଉଁ କାର୍ଯ୍ୟ? ଶାରୀରିକ ଅସୁସ୍ଥତା ରହିଲେ ତା'ର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ଆଡୋଲେସେନ୍ସ ଶବ୍ଦଟି କେଉଁଠି ଆସିଛି? ଆପଣ ଏଇଟା ଜାଣିଥିବେ, ଆପଣ ଅପସନ୍ ନ ଦେଖି ବି କହିପାରିବେ, ଆଡୋଲେସିୟରରୁ ଆସିଛି। କୈଶୋର ଅବସ୍ଥା ଓ ଚାପ ଓ ପ୍ରବଣତାର ବୟସ କିଏ କହିଥିଲେ? ଷ୍ଟାନଲି ହଲ୍। ମନେ ପଡ଼ୁଛି ନା? ଏଇ କ୍ୱେଶ୍ଚନଟା ଆମେ ବହୁତ ଥର କରିକି ଆସିଲେଣି, ଆଉ ପ୍ରାୟତଃ ଏଇ କ୍ୱେଶ୍ଚନଟା ବି ପରୀକ୍ଷାରେ ପଡ଼େ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହେଁ? ଲାଳ ଗ୍ରନ୍ଥିଟା ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ? ଅନାଳ ଗ୍ରନ୍ଥି କେଉଁଟା? ଆମର ଆଡ୍ରିନାଲ ଗ୍ରନ୍ଥିଟା ହେଲା ଅନାଳ ଗ୍ରନ୍ଥି। ଏଇଟା ମନେ ରଖିଥିବେ ଦୁଇଟା, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଓ ପଡ଼ିପାରେ ପରୀକ୍ଷାରେ, ତେଣୁ ଆପଣ ମନେ ରଖିବାକୁ। ତାପରେ ଦେଖନ୍ତୁ, ଯୁବକ୍ରାନ୍ତି କହିଲେ କ'ଣ ବୁଝୁ? ଯୁବକ୍ରାନ୍ତି କହିଲେ ଆମେ ବୁଝୁ ଏହା ଏକ ବିଶେଷ ଅବସ୍ଥା, ସମାଜ ବିରୋଧୀ ସ୍ୱର, ବିପ୍ଳବ, ଯୁବ ଆନ୍ଦୋଳନ। ଏ ତ କିଛି ନୁହେଁ। ତ ଯୁବକ୍ରାନ୍ତି କ'ଣ ଗୋଟେ ବିଶେଷ ଅବସ୍ଥା। ଦିବା ସ୍ୱପ୍ନ ଜୀବନରେ କେଉଁ ଅବସ୍ଥାରେ ଘଟିଥାଏ? କେଉଁ ଅବସ୍ଥାରେ? କୈଶୋର ଅବସ୍ଥାରେ ଘଟିଥାଏ। କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କ ହାରାହାରି ଉଚ୍ଚତା କେତେ? ନା ହାରାହାରି ଉଚ୍ଚତା ହେଉଛି 36 ସେମି। ଆଉ ବାଳକମାନଙ୍କର ଓଜନ ହାରାହାରି ବୃଦ୍ଧି କେତେ ପାଏ? 25 କିଗ୍ରା ବୃଦ୍ଧି ପାଏ। ସେମିତି ବାଳିକାମାନଙ୍କର ଉଚ୍ଚତା କେତେ ହେଇଥାଏ? 24 ସେମି ହେଇଥାଏ। ଯୁବକ୍ରାନ୍ତିରେ ପୁଅ ଓ ଝିଅଙ୍କ ସ୍ୱରରେ କି ପରିବର୍ତ୍ତନ ଆସେ? ଝିଅଙ୍କ ସ୍ୱର ମଧୁର ଆଉ ପୁଅଙ୍କ ସ୍ୱର କର୍କଶ ହୁଏ। ଏଇଠି ଦେଖନ୍ତୁ, କୈଶୋର ଅବସ୍ଥାର କେତେ କ୍ୱେଶ୍ଚନ୍ ଆଇଲାଣି। କୈଶୋର ଅବସ୍ଥାର ପ୍ରାୟତଃ ସବୁବେଳେ କ୍ୱେଶ୍ଚନ୍ ଗୋଟେ ନା ଦୁଇଟା ଆପଣ ଦେଖିବାକୁ ପାଇବେ ପରୀକ୍ଷାରେ, ଏଇଟା ଡେଫିନାଇଟ୍ ଆପଣ ଦେଖିବାକୁ ପାଇବେ। ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱରର ପରିବର୍ତ୍ତନ କାରଣ କ'ଣ? କ'ଣ ପାଇଁ ନା ତାଙ୍କ ସ୍ୱର ପେଟିକାର ଯେଉଁ ବୃଦ୍ଧି ହେଇଥାଏ, ଯେଉଁ ତ ଆମର ସ୍ୱର ପେଟିକା ଥାଏ ତଣ୍ଟି ପାଖରେ, ସେଇଟା ହେଉଛି ତାଙ୍କର ବୃଦ୍ଧି ହେଇକି ଆଗକୁ ବାହାରିଥାଏ। ଏମିତି ପୁଅ ଛୁଆଙ୍କର ବାହାରିଥାଏ, ଏଇ ରଙ୍ଗ ଟିକେ ବାହାରିଥାଏ। ତାଙ୍କ ସ୍ୱର ପେଟିକାଟା ଯେଉଁ ତଣ୍ଟି ପାଖରେ ଅଛି ବୃଦ୍ଧି ହେଇକି ଏମିତି ଟିକେ ବାହାରିଥାଏ ଆଗକୁ, ସେଇଥିପାଇଁ ସେଇଟା ତାଙ୍କର କ'ଣ କର୍କଶ ହେଇଯାଏ ତାଙ୍କ ସ୍ୱରଟା। କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? କେଉଁ କାରଣ ନା ବିଭିନ୍ନ ପ୍ରକାର ହରମୋନ ପ୍ରଭାବରୁ। ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କଠାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ସମବୟସ୍କ ଠାରୁ ଦୂରେଇ ରହିବା, ଏଇଟା ହେଉଛି ପ୍ରଯୁଜ୍ୟ ନୁହଁ। କାହିଁକିନା ତା ସମବୟସ୍କ ମାନେ କ'ଣ? ତା ସାଙ୍ଗସାଥି ହେଇଥିବେ, ସାଙ୍ଗସାଥି ଯେଉଁ ଦୂରେଇକି ରହିଲେ ତା ମାନସିକ ଅବସ୍ଥା ଠିକ୍ ରହିବନି। ବୁଝିପାରୁଛନ୍ତି ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୈଶୋର ଅବସ୍ଥାରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମନୋଭାବ କେଉଁ ପ୍ରକାର ବିକାଶର ଲକ୍ଷଣ ଅଟେ? ଏଇଟା କେଉଁ ପ୍ରକାର ନା ଆବେଗିକ ବିକାଶର ଲକ୍ଷଣ। ମନୁଷ୍ୟ ଜୀବନରେ କେଉଁ ଅବସ୍ଥାରେ ଭାବପ୍ରବଣ ଜନିତ ଆତ୍ମହତ୍ୟା ବୃଦ୍ଧି ପାଇଥାଏ? କୈଶୋର ଅବସ୍ଥାରେ ବୃଦ୍ଧି ପାଇଥାଏ। ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୋଇଥାଏ? କ'ଣ ହେଇଥାଏ? ସହଗ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ କେଉଁ କରିକୁଲାର ଆକ୍ଟିଭିଟି ସାମାଜିକ ବିକାଶ ଘଟିଥାଏ। ବୁଝିପାରିଲେ?
ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ କ୍ଷେତ୍ରଟି କେଉଁଠି ଗ୍ରହଣୀୟ? ପ୍ରଶଂସା। ପ୍ରଶଂସା ଦ୍ୱାରା ତାଙ୍କର ସାମାଜିକ ବିକାଶ ଘଟିଥାଏ। ନିନ୍ଦା ହେଲେ ସେମାନେ ଖରାପ ଆଡ଼କୁ ଯିବେ, ଖରାପ ବୁଦ୍ଧି ଆସିବ ମନକୁ। ଦଣ୍ଡ ବି ଦେଲେ ବେଳେବେଳେ ପିଲା ନେଗେଟିଭ୍, ଯେଉଁ ଦେଖିଛ ନା ପୁନର୍ବଳନ, ଯେଉଁ ପଜିଟିଭ୍ ପୁନର୍ବଳନ, ନେଗେଟିଭ୍ ପୁନର୍ବଳନ ଯେଉଁ ଥିଲାନି। କେଉଁ ଉକ୍ତିଟି କିଶୋର କିଶୋରୀମାନଙ୍କ ଠାରେ ପରିଦୃଷ୍ଟ ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ଅନ୍ଧବିଶ୍ୱାସ ଓ ଧାର୍ମିକ ମତାଦନ୍ଦା ପ୍ରତି ଗୁରୁତ୍ୱ। କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏକଥା କିଏ କହିଥିଲେ? ମୁରେ କହିଥିଲେ। ଏଇଟା ମନେ ରଖିବେ। କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏକଥା କିଏ କହିଥିଲେ ନା ମୁରେ କହିଥିଲେ। କୈଶୋର ଅବସ୍ଥାରେ କେଉଁ ଆବଶ୍ୟକତା ଗୁଡ଼ିକ ମୌଳିକ ଆବଶ୍ୟକ? କ୍ଷୁଧା, ତୃଷ୍ଣା, ବିଶ୍ରାମ, ଯୌନ ସମ୍ପର୍କ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା କ'ଣ? କୈଶୋର ଅବସ୍ଥାରେ କେଉଁ ଆବଶ୍ୟକତା ଗୁଡ଼ିକ ଆମର ମୌଳିକ ଆବଶ୍ୟକତା କ'ଣ କ'ଣ? କ୍ଷୁଧା, ତୃଷ୍ଣା, ବିଶ୍ରାମ, ଯୌନ ସମ୍ପର୍କ। କୈଶୋର ଅବସ୍ଥାରେ ଘନିଷ୍ଠ ବନ୍ଧୁର ଆବଶ୍ୟକତା କାହିଁକି ରହିଥାଏ? ନିଜ କାର୍ଯ୍ୟରେ ସହଯୋଗତା ପାଇଁ। ବୁଝିପାରୁଛନ୍ତି? କ୍ୱେଶ୍ଚନ୍ ଦେଖନ୍ତୁ, ଜୀବନ କୌଶଳ ଶିକ୍ଷା କ'ଣ ବତାଏ? କ'ଣ ବତାଏ? ଉପଯୁକ୍ତ ନିଷ୍ପତ୍ତି ନେବା। ସବୁବେଳେ ଠିକ୍ ଯେଉଁଟା ଆମେ ଜୀବନ କୌଶଳ ଶିକ୍ଷା ଦ୍ୱାରା ସବୁବେଳେ ଆମେ ଠିକ୍ ଜିନିଷଟା ବାଛିପାରିବା। ବୁଝିପାରିଲେ? କେଉଁଟି କିଶୋର କିଶୋରୀମାନଙ୍କର ଆବଶ୍ୟକତା ନୁହେଁ? ପରିବାରର ନିଷ୍ପତ୍ତିକୁ ବିନା ଦ୍ୱିଧାରେ ମାନିନେବା। କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ କ'ଣ କରିବା ଦରକାର? ସେମାନଙ୍କର ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ତାଙ୍କୁ ବୁଝାଇବା। କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ କ'ଣ? ରୁଟି, ଡାଲି, ପନିପରିବା, ସବୁଜ ପରିବା, ଏଇଗୁଡ଼ାକ ହେଲା ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ। ଏଗୁଡ଼ାକ କିଛି ନୁହେଁ, ଏଗୁଡ଼ାକ ପିଇଲେ ଦେହ ଖରାପ ହୋଇଥାଏ ଏଇଟା ଖାଇବା ଦ୍ୱାରା। କିଶୋର କିଶୋରୀମାନଙ୍କ ପାଇଁ କେଉଁଠି ଆବଶ୍ୟକତା ନାହିଁ? ନିୟମିତ ଫାଷ୍ଟଫୁଡ଼୍ ଖାଇବାର ଆବଶ୍ୟକତା ବିଲକୁଲ। ଏଇ ତିନିଟା ଯାକ ଦେଖନ୍ତୁ, ସୁଷମ ଖାଦ୍ୟ, ନିୟମିତ ବ୍ୟାୟାମ, ଦୈନିକ ସ୍ନାନ, ଏଇ ତିନିଟା ଯାକର ଆବଶ୍ୟକତା ଅଛି। ବୁଝିପାରୁଛନ୍ତି? HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ହୋଇଥାଏ? ଏଇଟା ତ ଜାଣିଛନ୍ତି, ଏଡ୍ସ। କୈଶୋର ଅବସ୍ଥାରେ କିଶୋର କିଶୋରୀମାନେ ମାରାତ୍ମକ ମାଦକ ଦ୍ରବ୍ୟ ବ୍ୟବହାର କରିଥାନ୍ତି, କାରଣ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ। କାହା ଦ୍ୱାରା ଏଡ୍ସ ହେବାର ଆଶଙ୍କିତ ଥାଏ? ଏଡ୍ସ ରୋଗୀଙ୍କ ସହ ମିଳାମିଶା ଦ୍ୱାରା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।